ବିଧାନସଭାରେ ଜୟନାରାୟଣଙ୍କ ବିସ୍ଫୋରଣ। କହିଲେ ଶାସକ ଦଳର 46 ଜଣ ବିଧାୟକଙ୍କ ନାଁରେ ରହିଛି 180ଟି ମାମଲା। ସେ ଅପରାଧୀ ହୋଇଥିଲେ କରନ୍ତୁ ଚାର୍ଜସିଟ୍। ପୋଲିସ ପ୍ରତି ଖରାପ ବ୍ୟବହାର କରିଥିବା ପ୍ରମାଣ ଦେଲେ ଛାଡ଼ିଦେବେ ରାଜନୀତି। ରାସ୍ତାରୁ ହଟିବ ପୁରୁଣା ଗାଡ଼ି। 15 ବର୍ଷରୁ ଅଧିକ ଫିଟନେସ୍ ନଥିବା ଗାଡ଼ିକୁ କରାଯିବ ସ୍କ୍ରାପ୍। ଗୃହରେ ଅଣତାରକା ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ଟୁକୁନି ସାହୁଙ୍କ ସୂଚନା। ମାର୍ଚ୍ଚ 15 ସୁଦ୍ଧା 20,39,000 ଗାଡ଼ିକୁ ସ୍କ୍ରାପ୍ କରିବାକୁ ନିଷ୍ପତ୍ତି। ଆଉ ନିର୍ବାଚନ ଲଢ଼ିବେନି ସୁର ରାଉତରାୟ। ଜଟଣୀରୁ ମଇଦାନକୁ ଓହ୍ଲାଇବେ ବରିଷ୍ଠ କଂଗ୍ରେସ ନେତାଙ୍କ ପୁଅ ମନ୍ମଥ ରାଉତରାୟ। ନିର୍ବାଚନ ଲଢ଼ିବା ନେଇ କହିଲେ କଂଗ୍ରେସ ବିଧାୟକ। ବଡ଼ ପୁଅ ସିଦ୍ଧାର୍ଥ କହିଲେ ନିର୍ବାଚନ ଲଢ଼ିବା ପାଇଁ ରହିଛି ଇଚ୍ଛା। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ମାନସିକ ରୋଗୀ ଦର୍ଶାଇ ଖସିପାରିବନି ଗୋପାଳ। ପ୍ରମାଣ ଯୋଗାଡ଼ ପାଇଁ କ୍ରାଇମବ୍ରାଞ୍ଚର କସରତ। ତଦନ୍ତକାରୀ ସଂସ୍ଥା ହାତରେ ଯୋଜନାବଦ୍ଧ ଭାବେ ହତ୍ୟାର ତଥ୍ୟ। ଗୁଳିମାଡ଼ର ପୂର୍ବଦିନ ସୁନା ମୁଦି ବିକି ଭାଇକୁ ଦେଇଥିଲା ଟଙ୍କା। ରାସ୍ତାରୁ ହଟିବେ ବୁଲା କୁକୁର। ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ରାଜା ସ୍ୱାଇଁ। ହାଇଦ୍ରାବାଦରେ ବୁଲା କୁକୁର ଆକ୍ରମଣରେ ପ୍ରାଣ ହରାଇଥିଲା ଶିଶୁ। ଏଣିକି ବାମରାରେ ଅଟକିବ ସମସ୍ତ ପୂର୍ବ ନିର୍ଦ୍ଧାରିତ ଟ୍ରେନ୍। ଉତ୍ତେଜନା ପରେ ବାମରା ଷ୍ଟେସନ ମ୍ୟାନେଜରଙ୍କୁ ଲିଖିତ ନିର୍ଦ୍ଦେଶ ଦେଲେ ଚକ୍ରଧରପୁର ରେଲୱେ ଡିଆର୍ଏମ୍। ପ୍ରତିଶ୍ରୁତି ସତ୍ତ୍ୱେ ଟ୍ରେନ୍ ନ ଅଟକିବାରୁ କଣ୍ଟ୍ରୋଲ ରୁମ୍ରେ ତାଲା ପକାଇଥିଲେ ଉତ୍ତ୍ୟକ୍ତ ଲୋକେ। ସୁଆଣ୍ଡ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଓ ସଂଗ୍ରହାଳୟ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। 25 କୋଟି ଟଙ୍କା ବ୍ୟୟରେ ନୂଆ ରୂପ ପାଇଲା ସୁଆଣ୍ଡ। ଗୋପବନ୍ଧୁଙ୍କ ଜନ୍ମସ୍ଥାନକୁ ଆସି ଧନ୍ୟ ମନେ କରୁଥିବା କହିଲେ ମୁଖ୍ୟମନ୍ତ୍ରୀ।